ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର ସପ୍ତଦଶ ଅଧ୍ୟାୟ ଆଜି ଆମେ ପାଠ କରିବା। ଭକ୍ତବନ୍ଧୁ, ଆସନ୍ତୁ, ଶ୍ରୀ ଶ୍ରୀକୃଷ୍ଣଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆସନ୍ତୁ ଆଜିର ଭାଗକୁ ଏହିଠାରେ ଆରମ୍ଭ କରିବା। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏ ବ୍ରହ୍ମା ବଚନ ଦେବଗଣେ ଶୁଣିଲେ କଳ୍ପିତ କାରଣେ, ଏ ବିଧାତା ପାଦେ ପ୍ରଣମିଲେ, ଆନନ୍ଦେ ନିଜ ପୁରେ ଗଲେ। ଏ ଦିତିଙ୍କ ଶାପ ଆଜ୍ଞା ପାଇ ଏ ପୁତ୍ରଙ୍କ ଜନ୍ମ ସେ ହୁଅଇ। ଏ ସତେ ବରଷ ପୂର୍ଣ୍ଣ ହେଲା, ବେନି ବାଳକ ପ୍ରସବିଲା। ଏ ସେ ବେନି ପୁତ୍ର ଜନ୍ମ କାଳେ ନିଗମ ଦ୍ୱନ୍ଦ୍ୱ ଅନ୍ତରାଳେ, ଏ ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଏ ଚର ଅଚର ଅଙ୍ଗେ ମହି କମ୍ପିଲା ମହା ଭୟ ପାଇ। ଏ ଦହିବା ପ୍ରାୟ ଅଷ୍ଟ ଦିଗେ ଏ ଦିଶନ୍ତି ଅନଳ ସଂଯୋଗେ। ଏ ଭୂମି ଉଲ୍ଲୁକ ବଜ୍ର ସଙ୍ଗେ ସମୁଦ୍ର କମ୍ପିଲା ତରଙ୍ଗେ। ଏ କି ସବ ହଇ ପବନ ଉଚେ କରଇ ଘୋର ସ୍ୱନ। ଏ ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ। ଏ ଧ୍ୱନି ପୁରିଲା ଦଶ ଦିଶ, ନିବିଡ଼ ଅନ୍ଧାର ଆକାଶ। ଏ ଗଗନେ ଯେତେ ଜ୍ୟୋତି ଥିଲେ ଘୋର ତିମିର ପ୍ରକାଶିଲେ। ଗଗନେ ନଦୀ ସହି ପଥ ତେଜେ ଆକାଶ ଗଲା ଗ୍ରସ୍ତ। ଏ ନଦୀଙ୍କ ଜଳ ଶୁଖିଗଲା, ନଦୀ ତାପଙ୍କ ପ୍ରକାଶିଲା। ଏ ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳ ଦିଶେ ଅନ୍ଧକାର। ନିର୍ଘାତେ ରଥ ଘୋଷ ଦେଲେ ଯେହ୍ନେ ଗର୍ଜଇ ଅନ୍ତରାଳେ। ଏ ଭୈରବ ଗଣ ପୂର୍ବ ମୁଖେ ନାଦ କରନ୍ତି ଅତି ଦୁଃଖେ। ଏ କରନ୍ତି ଅତି ଘୋର ସ୍ୱନ, ତୁଣ୍ଡେ କି ଜଳେ ହୁତାସନ। ଏ ଶୃଗାଳ ଶ୍ୱାନ ଆଦି ଖରେ ନାଦ କରନ୍ତି ଅତି ଘୋରେ। ଏ ଗନ୍ଧର୍ବେ ସୂର୍ଯ୍ୟ ମୁଖେ ମିଳି କାନ୍ଦନ୍ତି ଉର୍ଦ୍ଧ୍ୱେ ମୁଖ ତୋଳି। ଏ ବୃକ୍ଷି ପଡ଼ନ୍ତେ ପକ୍ଷୀ ଗଣେ ଅରଣ୍ୟେ ପଶୁ ଘୋର ସ୍ୱନେ। ଏ ମୂତ୍ର ପୁରୀଷ ଉତ୍ସର୍ଗନ୍ତି ପତି ପତିନୀ ମହାଭୀତି। ଏ ଗାବ ଦୁହନ୍ତେ ରକ୍ତ ସ୍ରବେ ଗଗନେ ଘୋର ନାଦ ଶୁଭେ। ଏ ଆକାଶ ପୁରୀ ମେଘମାଳେ ଏ ପ୍ରତ୍ୟହ ବର୍ଷନ୍ତି ଗହଳେ। ଏ ଭୃଙ୍ଗେ ରାବନ୍ତି ଶକ୍ତି ଜୁତେ ବୃକ୍ଷେ ପଡ଼ନ୍ତି ବିନା ବାତେ। ଏ ଆକାଶେ ଗ୍ରହ ଗଣ ମିଳି ଶୂନ୍ୟ ଚାହାନ୍ତି ତାରାବଳୀ। ଏ ଗ୍ରହେ କରନ୍ତି ଘୋର ରଣ ପ୍ରଖର ଦିଶେ ଅଗ୍ନିକୋଣ। ଏ ଉତ୍ପାତ ଦିଶେ ଗୁରୁତରେ ଏ ପ୍ରଜା ଏ କମ୍ପିଲେ ନିର୍ଭରେ। ଏ ଶୌନକ ଆଦି ଚାରି ଭାଇ ଦେଖନ୍ତି ଶୂନ୍ୟ ମାର୍ଗେ ରହି। ଏ ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ।
ଏ ସ୍ୱଭାବେ କଶ୍ୟପ ଶରୀର ଦିଶଇ ମହାଭୟଙ୍କର। ଏ ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ଏ ଶିରେ କିରୀଟ ହେମମୟେ ଉଚେ ଭୁବନେ କିବା ଖୟେ। ଏ ରଙ୍ଗ ବସନ କଟି ମାଝେ ସୁରଙ୍କ ମେଖଳା ବିରାଜେ। ଏ ସର୍ବସୁମନ ଗଦା ହସ୍ତେ ନିତ୍ୟ ଆସନ୍ତି ନାନା ପଥେ। ଏ ଗୃହେ ମିଳନ୍ତି ଘୋର ନାଦେ ଭୂମିକମ୍ପଇ ବାଜି ପାଦେ। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି। ଏ ନାମକରଣ ହୋମ କଲା, ବେନି ପୁତ୍ରଙ୍କ ନାମ ଦେଲା। ଏ ବଜ୍ର କଠିନ ଦେଖି ବପୁ ଏ ବଡ଼ ହିରଣ୍ୟକଶିପୁ। ଏ ଅନୁଜ ଚାହିଁ ଦେଖି ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ। ଏ ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟକଶିପୁ। ଏ ତପେ ବ୍ରହ୍ମାଙ୍କୁ ସେବା କଲା, ସ୍ୱଭାବେ ତେଜ ଅନର୍ଗଳା। ଏ ଗଦା ବୁଲାଇ ମହାରସେ ବେଗେ ଧାଇଁଲା ସେ ହରସେ। ଏ ଚାଲନ୍ତେ ରୁଣୁ ଝୁଣୁ ବାଜେ, କୁସୁମ ମାଳା ଗଳେ ସାଜେ। ଏ କନ୍ଧେ ପକାଇ ଗଦା ଭାର, କିଏ ବା ଦେବା ପଟାନ୍ତର। ଏ ତାର ଗମନ ମନପମ ଦେଖି ପଳାନ୍ତି ରିପୁଜମ। ଏ ନିର୍ଭୟ ବୁଲନ୍ତି ଜଗତେ ଦେବଦାନବ ଭୂମିଗତେ। ଏ ଦେବତା ରିପୁ ପୁରୀ ଦେଖି ଭାଜିଲେ ତ୍ରିଦୟ ସଉପେକ୍ଷୀ। ଆକାଶ ମାର୍ଗେ ଦେବମାନେ ଛାଡ଼ି ପଶିଲେ ଘୋର ବନେ। ବନେ ଲୁଚିଲେ ତାର ଦର୍ପେ ଗରୁଡ଼ ଭये ଯେନେ ସର୍ପେ। ଏ ସ୍ୱର୍ଗେ ବସିଲା ବେଗେ ଯାଇ ଦେଖ ଇ ସ୍ୱର୍ଗ ଲୋକ ନାହିଁ। ଏ ଦେବତା ଇନ୍ଦ୍ର ରାଜ ତୁଲେ ସ୍ୱର୍ଗ ସମ୍ପଦ ଛାଡ଼ିଗଲେ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ଦେବତା ଇନ୍ଦ୍ର ରାଜ ତୁଲେ ସ୍ୱର୍ଗ ସମ୍ପଦ ଛାଡ଼ିଗଲେ। ଏ ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ। ଏ ମୁହୂର୍ତ୍ତେ ସ୍ୱର୍ଗ ପୁରେ ରହି ପୁଣି ମିଳିଲା ମଞ୍ଚେ ଯାଇ। ଏ ଅସୁର ବିଚାର ମନେ ପଶିବି ବରୁଣ ଭୁବନେ। ଏ ମୋହର ପ୍ରାୟ ପଦ ବଳେ କେ ବା ଅଛନ୍ତି ପାତାଳେ। ଏମନ୍ତ ମନେ ବିଚାରିଲା ଜଳଧି ମଧ୍ୟରେ ପଶିଲା। ସ୍ୱଭାବେ ବିଶ୍ୱ ରୂପ କାଏ ହସ୍ତିର ପ୍ରାୟ ଅବଗାହେ। ସ୍ୱଭାବେ ବିଷ୍ଣୁ ରୂପ କାଏ ହସ୍ତିର ପ୍ରାୟ ଅବଗାହେ। ଜଳେ ପସନ୍ତେ ମହାସୁର କମ୍ପିଲା ବରୁଣର ପୁର। ଏ ଭାଜିଲେ ଜଳ ଜନ୍ତୁମାନେ କେବା ମିଳିବ ତାର ରଣେ। ଏମନ୍ତ କହି ପଳାଇଲେ ଗଭୀର ଜଳେ ସେ ପଶିଲେ। ଏମନ୍ତ ବରୁଣ ଭୁବନେ ବହୁ ବରଷ କୋପ ମନେ। ଏ ଭ୍ରମଇ କରେ ଗଦା ଧରି କେତାରେ ସମରେ ଉଭାରି। ଏ ରାତ୍ରେ ଗମନ ଏକ ଦିନେ ମିଳିଲା ବରୁଣ ଭୁବନେ। ଏ ବୁଲାଇ କରେ ଗଦା ଧରି ଘୋର ଶବଦେ ମହାବଳୀ। ମୁଁ ଏବେ ତୋର ଭୁବନରେ ରହିଲି ବହୁ ସମ୍ବତ୍ସରେ। ତୁ ମତେ ଗଦା ଯୁଦ୍ଧ ଦେବୁ, ନଦଲେ ଭୁବନ ନଥିବୁ। ଏମନ୍ତ ଶୁଣି ତା ବଚନ କହଇ ଶିରେ ଏମନ୍ତ ଶୁଣି ତା ବଚନ ଜଳାଧିପତି ମହାଚ୍ଛନ୍ନ। ନିରକ୍ଷ ଜନ ପ୍ରାୟ ହୋଇ କହଇ ଶିରେ କର ଦେଇ, ଭୂମିର ରହ ଦିନା କେତେ ଶୁଣି ଦାନବ କୋପଚିତେ। ତୁ ଯୁଦ୍ଧ କର ମୋର ତୁଲେ, ନୋହିଲେ ନଥା ଭୁବନରେ। ତୁ ଲୋକପାଳ ଶିରୋମଣି, ତୋର ମହିମା ମୁଁ ନ ଜାଣି। ଏ ମିଳିଲି ତୋହର ସମ୍ମୁଖେ, ସମର କର ଆତ୍ମସୁଖେ। ଧର୍ମଦାତାଙ୍କ ମଧ୍ୟେ ମେରୁ, ବୀରମାନଙ୍କ ଦର୍ପ ଚରୁ। ଏ ମୋହର ଦର୍ପ ଏବେ ହର, ସୁଖେ ରାଜୁଷି ଜାଗ କର। ଏମନ୍ତ ତାର ବାକ୍ୟ ଶୁଣି କୋପେ କହଇ ସାଧୁ ଆଣି, ଏ ତୁ ବୀର କହୁ ମୋର ହିତେ, ମୁଁ ତୋତେ ବୁଝାଇ କେମନ୍ତେ। ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ନ କର। ଯେ ତୋର ତୁଲେ ଯୁଦ୍ଧ କରି ମିଳିବ ମୋତେ ଦୟା ଭରି, ଏ ତୋତେ ମାରିବ ସେ ସମରେ, ତୁ ପୁଣି ସଂଗ୍ରାମ ଭୂମିରେ। ଏ ରୂପ ବହି ଜଗତେ ତୋହର ପ୍ରାୟ ଦୃଷ୍ଟ ଚିତେ। ଏ କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। କହଇ ଦାସ ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ଅସୁର ବରୁଣପୁରେ ଯୁଦ୍ଧ ଆରମ୍ଭେ ନାମ ସପ୍ତଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗ ମୁନରପି ମତିଭ୍ରମଃ ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।